ମଶା କାମୁଡ଼ିଲା ସାଙ୍ଗ, ମଶା ଏ ଭିତରେ। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆପଣମାନଙ୍କର ଭାଉଜଙ୍କର ଦେହ ଖରାପ। ଭାଉଜ, କ'ଣ ହେଇଛି?
ଜର ହଉଛି।
କାହିଁକି ଆପଣଙ୍କୁ ଏତେ ଜ୍ୱର ହେଉଛି?
ଜର ତ।
ଆପଣ ଯଦି ଦିନକୁ 6 ଥର ଯାଇକିନା ଗାଧେଇବେ ଯାଇକିନା।
ତମ ଭଳିଆ 6 ଦିନରେ ଥରେ ଗାଧେଇବି ନା କଣ?
ଆରେ ଗାଧେଇବା ଆଟଲିଷ୍ଟ ମଣିଷ ଗୋଟେ ଦିନକୁ 2 ଥର ଗାଧେଇବ। ଠିକ ମେଡିକାଲ ଯାଉଛ, 2 ଥର ଗାଧେଇବୁ, 6 ଥର କି ଗାଧେ?
ମୁଁ ଗାଧେଇବା।
ଅଧିକ ଗୋରା ହବୁ 6 ଥର ଗାଧେଇଲେ। ମେଡିସିନ ଖାଇଛୁ ନା?
ଗଲେ ଖାଇବି।
ଏଟା ଖାଇବା ପିଇବା କରୁନି, ଏଗୁଡ଼ା ସବୁ ତ ଏଇଭଳିଆ ଟେନସନ୍ ସବୁ।
କମ୍ ପାଖରେ ଏଇ ପୂଜା ପାଖ।
କଣ ହେଇଛି? କାହିଁ ଦଉଛୁ?
ମାମା ଅଛି।
ବାଇଆ ପାଗଳ ଭଳିଆ କାହିଁ ଦଉଛୁ?
ମୁଁ ଟିକେ ଚଲେଇବି।
ଏଁ, ଚଲେଇବୁ ଗାଡ଼ି? ଦେହ ଖରାପ, ଉଠି ପାରୁନି, କହୁଛି ମୁଁ ଗାଡ଼ି ଚଲେଇବି। ପୁଷ୍ପ ଆମର ହେଭି ଡ୍ରାଇଭର ଆମର। ଦେଖୁନୁ। କହିଲା, ଏଇ ଗାଡ଼ି ଚଲେଇଲା ସମୟରେ ଫୋନରେ ଗପିବା ମନା।
କିଏ କଲ୍ କଲା?
କିଏ ଆସେ, କିଏ ଆସେ?
ହ୍ୟାଲୋ।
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 ଏ ପିଲାଟାର ଦେହ ଖରାପ, ମାନେ ମୋ ମୁଣ୍ଡ ଟେନସନ କରୁଛି। ମୋ ଦେହ ଖରାପ ହେଇଛି, ଏଇ ଭଲ ଲାଗୁନି ମତେ, ମୁଣ୍ଡ ଟେନସନ କରୁଛି। ରାତି ଅଧରେ ଆସିକି ଗୋଟେ ଯାତ୍ରା ଚଲେଇଛି, ଗୋଟେ ଖାଇବା ପିଇବା କିଛି କରୁନି। ଡାଲି ସକାଳୁ ସକାଳୁ ଗଳିକିନା ପିଇ।
ଡାଲି ପିଇବେ ନା।
ସକାଳୁ ଛତୁଆ ପିଇ।
ଝାଡ଼ା ହବ।
ଝାଡ଼ା ହବ ନା ଆଉ କିଛି ହବ?
ଛତୁଆ ପିଇଲେ ଝାଡ଼ା ହବ।
ଖାଲି ଚା ପିଇବୁ ନା ଆଉ କଣ ଜାଣିଛୁ କି? ଚା ଛଡା ଆଉ କିଛି ଜଣା ଅଛି? ସେଇଥିପାଇଁ ତ ଦେହ ଖରାପ ହଉଛି। ଚା ହଉଛି ଗୋଟେ ରିଜନ ଯେ ତୋ ଦେହ ଖରାପ ହବାର। ଆଉ କମ୍ବଳ ଗୋଟେ ଆଣି ଗୋଡେଇ ପଡୁନୁ ମୁହଁ।
ଏସବୁ କଣ?
ଏସବୁ କଣ ସାଙ୍ଗ, କାହିଁକି? ଏ ପିଲାଟାର ମାନେ ମାସକୁ 3 ଥର ଦେହ ଖରାପ, 3 ଥର ମୁଁ ଗଣିଲି, ଆର ମାସ ଭିତରେ ହେଇଥିଲା।
ଏଇଟା କଣ ବାତ୍ୟା ପ୍ରତିବର୍ଷ ଆସିବା ଯେମିତି?
ପ୍ରତି ବର୍ଷ ନୁହେଁ ୟାର, ପ୍ରତି ମାସକୁ ଆଉଛି ବାତ୍ୟା ଭଳିଆ। ଗୋଟେ ରାତି ଅଧଟାରେ ଗୋଟେ ଦେହ ଖରାପ, ଗୋଟେ କମ୍ବଳ ଗୋଡେଇକି ପଳେଇଲା। ଚାଲିକି ଯା ଏଠୁ।
କାମଳ।
ଛାଡ଼ିଲ ଦେଖିବା, ଚାଲିକି ଯିବି।
ଚାଲିକି ଯା ଏଠୁ, ଚନ୍ଦକା ରୋଡରୁ ଚାଲିକି ଯା।
ଏଇଠି ଛାଡ଼ିଲ।
ଏ ସାଙ୍ଗ, ଗାଡ଼ି ସାଇଡ୍ କଲେ ସେ ଯିବ, ଚାଲିକି ଯିବ କହୁଛି। ଦେଖିଲୁ ସାଙ୍ଗ ଆମର ସତରେ ସ୍ଲୋ। अरे दोस्त है अपना, मैं बोल दूं तो।
ତମେ ଦି ଜଣ ବାହାରେ ଯାଅ, ମୁଁ ଏକା
मार देंगे।
ସିଏ କହୁଛି ତମେ ଜଣେ ଗାଡ଼ିରୁ ବାହାରି ଯାଅ, ସିଏ ଏକା ଗାଡ଼ି ଚଲେଇକି ପଳେଇବ। ଦେହ ଖରାପ, ବଳ ପାଉନି ଚାଲିବା ପାଇଁ, ଇଏ ଗାଡ଼ି ଚଲେଇକି ଯିବ।
ସାଇକେଲ ଅଛି।
ସକାଳୁ ଉଠିଲା ବେଳକୁ ଗାଡ଼ି ମୋର ଥିବ, କଣ କହିଲୁ, ନେକ୍ସା ସୋରୁମରେ ଥିବ।
କାହିଁକି?
ଆଁ କାଇଁ ପିଲା ବହୁତ କମେଣ୍ଟ କରିଥିଲେ ବି ତତେ ଗାଡ଼ି ଶିଖେଇବା ପାଇଁ।
ତାହେଲେ ଶିଖଉନ ଟିକେ।
ଶିଖେଇବା, ଟିକେ ଫ୍ରି ହେଇଯାଏ, ସକାଳ ଟାଇମ୍ ଆସିଲେ ପଡ଼ିଆରେ ନେଇକି ଶିଖେଇବି ତତେ।
ପଡ଼ିଆ ଏଇ ରୋଡରେ ତ ଶିଖି।
ନା ରୋ ବାପ, ପଡ଼ିଆରେ ଆଗେ ଶିଖେଇବି ଆଗେ, ତାପରେ ଯାଇକିନା ରୋଡ। ଆଉ ଏତେ ଜଲ୍ଦି ମତେ ସ୍ୱର୍ଗ ଦ୍ୱାରକୁ ଯିବାର ନାହିଁ। ମୋ ଦୁନିଆ ଦେଖିନି ଏବେ ଯାଏଁ, କେତେ ସ୍ୱପ୍ନ ଅଛି, କେତେ କଣ ଇଚ୍ଛା ଅଛି।
ଶିଖେଇବାକୁ ହେଲେ ଇଣ୍ଡିଗୋଟା ନେଇ ଆସ।
ଶିଖେଇବାଟା ହଁ ସାଙ୍ଗ, ତମର ଯୋଉ ଇଣ୍ଡିଗୋଟା ଅଛି ତାକୁ ନେଇ ସବୁ ଶିଖେଇଦବା।
ଥାଉ, ଶିଖିନି, ସାଇକେଲ ଚଲେଇ।
ଆରେ ଗାଡ଼ି ଭଲ ଗାଡ଼ି ମ।
ୟାର ଇଣ୍ଡିଗୋ ତୁ ସେମିତି କହିଦଉଛୁ।
ମୁଁ କେତେବେଳେ କଣ କହିଲି?
ଇଣ୍ଡିଗୋ ମାନେ କଣ କହିଲୁ, ନିଦା ଲୁହାରେ ବାପା ବାଟେଇ ଦବ କିଛି ଟୋଟାଲ। ମୋ ଗାଡ଼ି ବି ସେଇ, ଏଇ ଗାଡ଼ି ବି କିଛି କାମ ଦବନି। ଇଣ୍ଡିଗୋ, ଟାଟାଟି ସାଙ୍ଗ, ଟାଟାଟି। ଚନ୍ଦକା ରୋଡରେ ଗୋଟେ ଭାଇନାଙ୍କର ଦୋକାନ ଅଛି, ସେ ଦୋକାନକୁ ସବୁବେଳେ ସେ ଭାଇନାଙ୍କର ଆମର ମାନେ ଗୋଟେ ଏମିତି ସମ୍ପର୍କ ହେଇଗଲାଣି, ନ ଆସିଲେ ଭଲ ଲାଗେନି। ଭାଇନାଙ୍କ ଦୋକାନ ଟିକେ ଆସିକି ଚା ଟିକେ ପିଇ ଦେଇକି।
ଭାଇନା ସବୁ ମନର କଥା।
ଭାଇନା ସବୁ ମନର କଥା ବୁଝୁଛନ୍ତି ଆକ୍ଚୁଆଲି। ଭାଇନା କଣ କହିଲ, ମାନେ 35 ବର୍ଷ ଭାଇନାଙ୍କର, କିନ୍ତୁ ଫୁଲ୍ ଏକ୍ସପିରିଏନ୍ସ ଭାଇନା।
ଫୁଲ୍ ଏକ୍ସପିରିଏନ୍ସ, ବହୁତ ଖେଳ।
ବହୁତ ବହୁତ ମାନେ କିଛି ଜିନିଷ ଶିଖେଇ ଗଲେ। କହିଲେ ଇଏ ତମେ ଲାଇଫରେ କଣ କରୁଛ, ଆମେ ଯେତିକି କରିକି ଆଇଛୁ କିଛି ନୁହଁ ଇଏ।
କଣ ସେ?
ସବୁ କଣ କହିଲା, କେବଳ କେତେବେଳେ ଗୋଟେ ଦିନ ଟାଇମରେ ଆସ, ମୁଁ ବସିକି ଶିଖେଇବି ସବୁ କଣ କଣ ମୋ ଲାଇଫରେ କରିକି ଆସିଛି। କଲର ଜ୍ୟାକେଟଟା ବଢିଆ ଲାଗୁଛି, କୋଉଟା ଆଣିଥିଲୁ? ଗୋଲାପି ଗୋଲାପି। ମୁଁ ତ ସବୁ ଦେଇଛି, କଣ ନ ଦେଇଛି? ସେ ବଇଛି କେମିତି ଛୋଟ ଛୋଟ ଶୁଆ ଗେଟଅପ୍ ଦେଖିଲ ତାର। ଚୁଟିରେ ଦିଟା ମହୁମାଛି ଆଣି ଛାଡ଼ିଦିଅ ଏ।
ଲଣ୍ଡା।
ଆଉ ସେ ଜୋରେ କହୁନୁ।
ଲଣ୍ଡା।
ଟିକେ କଣ, କାଇଁ ଉଲ୍ଟା ଚପଲ କାଇଁ ପିନ୍ଧୁଛୁ?
ସେଟା ମୋ ଷ୍ଟାଇଲ।
ଏ ଚପଲ କୋଉ ଫୁଲ ଏଇଟା? ଏ ବନ୍ଦ କରୁନୁ।
ଏଇଟା ଗେଣ୍ଡୁ, ଏଇଟା ମଣ୍ଡା।
ଏଇଟା କଣ?
ଗେଣ୍ଡୁ ମଣ୍ଡା।
ଗେଣ୍ଡୁ ମଣ୍ଡା। ଆଉ ଟଗର ଫୁଲ ଗୋଟେ ମାରିଲୁନି ଗୋଡ଼ରେ।
ମଝିରେ ହବ ଗୋଟେ ଟଗର।
ହଁ। ରାତିରେ ହଇରାଣ କରିବୁନି ଜମା, ଖାଇ ଦେଇକି ମେଡିସିନ ଖାଇକି ଶୋଇପଡ଼ିବୁ।
ଫୋନ କରିକି ହଇରାଣ କରିବି?
ଜମା ଫୋନ କରି ହଇରାଣ କରିବୁନି, ମୁଁ ଶୋଇବି ଯାଇ।
ତମ ମନରେ।
ଶୋଇରେ, ମୋ ଆଖି ତ କଳା ପଡ଼ିଗଲାଣି, ମୁଁ ଶୋଇବି ରେ। ମୁଁ ବି କୃପା କରିଦେ।
ସେ ଉପରଟା ବାଜିଲା ବେଳକୁ
ହେ ହେ ହେ, ଆରେ ଇଏ କଣ 100 ଟଙ୍କା?
ଗରିବ ଲୋକ।
गरीब आदमी, तुम अगर गरीब हो गए तो हम क्या हो गए? ଏଡ଼ିଆ ତମମାନେ ସବୁ ଇଣ୍ଟରଭ୍ୟୁ ଦେଖିଛ ନା? ତମମାନଙ୍କୁ କେମିତି କଣ ଲାଗିଲା ଇଣ୍ଟରଭ୍ୟୁ?
ଏ ମ୍ୟାଡ଼ାମଙ୍କର first time, first experience. Interview ଦେଇକି ଜ୍ୱର ହେଇଯାଇଛି ତାକୁ।
ଆଉ?
ଆଉ କ'ଣ?
ଥଣ୍ଡା ହେଇକି ଜର ହେଇଯାଇଛି ନା ଇଣ୍ଟରଭ୍ୟୁ ଦେଇକି ଜର ହେଇଯାଇଛି?
ଥଣ୍ଡା ହେଇକି ଜ୍ୱର ହେଇଯାଇଛି। ଇଚ୍ଛା ହଉଛି ମାରିକି ସେ ଝିଅମାନଙ୍କୁ ହାତ ଯାଉନି।
ଟିକେ ବନ୍ଦ କର ଭାଇ। ପୁଷ୍ପ, ଝିଅ ପିଲାଙ୍କୁ କେବେ ବାଡ଼ାନ୍ତିନି।
ଆରେ ମୁଁ ବାଡ଼ାଇନି, ମୁଁ କେବଳ ମୋ ଭଉଣୀକୁ ବାଡ଼ାଏ।
ତାଙ୍କ ମୁହଁରେ
ହଁ, ବାଡ଼ାଏ।
ଗୋଟେ ଖାଇଥିଲା ମୋଠୁ।
ଶୁଶୁ କରୁନି ତମ
ଗୋଟେ ଖାଇଥିଲା ମଝିରେ।
କଣ ଗୋଟେ କଣ କହିଲା?
କହିଲା ପିମ୍ପୁଡି ଶୁଶୁ କରୁନି ତମ ମୁହଁରେ। କହିଯା, କହିଯା, ଆଜି ତ ସମୟ ଚାଲିଛି, କହିଯା। କାଲି ମୋର ବି ସମୟ ଆସିବ।
ତମେ କଣଟା କରିବ? କିଛି କରିପାରିବ।
ତୁ ଯା, ମେଡିସିନ ଖାଇକି ଶୋଇବୁ।
ସେ ଜନ୍ଦା ମୁତେ ଦବ।
ନହେଲେ ଜନ୍ଦା ଶୁଶୁ କରିଦବ ତା ଉପରେ।
ପିମ୍ପୁଡି ଜନ୍ଦା ଗୋଟେ ବା।
କେମିତି?
ଇଏ ତାଙ୍କ ଜାତି ଭାଇ ବା।
କଣ ଜାତି ଭାଇ?
ଆରେ ଆମେ ନୟାଗଡ଼ କେବେ ଯିବା? ନୟାଗଡ଼ କହୁଛି, ଆମେ ଫୁଲବାଣୀ କେବେ ଯିବା?
କୋଉଦିନ ଗୋଟେ ଯିବା ବା।
କୋଉଦିନ ଗୋଟେ କଣ 2-3 ତାରିଖ ଆଡ଼କୁ ବାହାରିବା। 3 ତାରିଖ ଆଡ଼କୁ ଫୁଲବାଣୀ ବାହାରୁଛୁ ରେ, ସବୁ ଯାଉଛୁ। ଆଉ ସେ ଯୋଉ ନୟାଗଡ଼ ଯୋଉ ରାମ ମନ୍ଦିରଟା ଅଛି, ନେଇକି ଯିବୁ ତ ବୁଲିକି ଆସିବା।
ଗଲେ ମୁଁ ରହିବି, ଆଉ ଆସିବିନି।
ହଁ, ନାଇଁ, ତତେ ସେଇଠି ଛାଡ଼ି ଦେଇକି ଆସିବୁ, ଫୋପାଡ଼ି ଦେଇକି ଆସିବୁ। ତତେ କଣ ନେଇକି ଆସିବୁ ନା କଣ ତୁ ଭାବୁଛୁ ଏରି? ତୁ ସେଇଠି ରହିବୁ।
ସେଇଠି ରହିବି, ଆଉ ଆସିବିନି।
ସେଇଠି ରହିଲେ ତୁ ଖାଇବା ପିଇବା ଠିକ ଠାକ କରିବୁ। ଘରେ ରହିଲେ ତମର ଖାଇବା ପିଇବା ଠିକ ଠାକ କରିବୁ, ମେଡିସିନ ଏକା ଖାଇବୁ, ଦେହ ଠିକ ରହିବ ତୋର।
କାହାକୁ ଦେଖା କରିବାକୁ ଆସିବ ଏଠି?
ତୁ କାହାକୁ ଦେଖା କରିବି ଏଠି? ଆଉ କାହିଁକି ଆସିବି କାହାକୁ ଦେଖା କରିବା ପାଇଁ? କେତେ ଝିଅ ଅଛନ୍ତି, ମୁଁ କାହାକୁ ନା କାହାକୁ ଗୋଟେ ଦେଖା କରିଦେବି। କଣ ଅଛି? ଝିଅ କଣ ଅଭାବ? ସୁନ୍ଦର ଟୋକାଟା ନା, ଝିଅ କଣ ଅଭାବ ଅଛନ୍ତି ନା କଣ? ସାଙ୍ଗ କହୁନୁ, ତୁ ଚୁପ୍ କାହିଁ ଅଛୁ?
ଦି ଜଣଙ୍କୁ ଲଣ୍ଡା କରିକି ଛାଡ଼ିଦେବି।
ମୁଁ କିଛି କହିନି।
କିଛି ନ ମିଳିଲେ ନଣ୍ଡା ଅଛି ଆମର।
ମୋର ଲୋଭ ନାହିଁ ଝିଅଙ୍କ ପ୍ରତି।
କଣ ସାଙ୍ଗ, କଣ ନାହିଁ ତୋର?
କଣ ସେ ଝିଅ ଫିଅ ଚକ୍କର?
ଟିକେ ଟିକେ ଲାଳ ଅଂଶ ରହୁଛି ଟିକେ ସାଙ୍ଗ, ଟିକେ।
ଝିଅ ଫିଅ ଚକ୍କର ଭଲ ନୁହଁ ସାଙ୍ଗ।
ଝିଅ ଫିଅ ଚକ୍କର ଭଲ ନୁହଁ।
ତୁ ଆଜି ବଞ୍ଚିଛୁ, କାଲି ମରିଯିବୁ, ଅଲଗା କଥା।
ଅଲଗା କଥା। ଅଧିକା ତୁ ଭିତରୁ, ଡିପଲି ଭିତରକୁ ତୁ ପାସ୍ ଯାଉଛୁ। ଗଲେ ଫୁଲ ଲଗାମି। ସାଙ୍ଗ, ଆମେ ଘରକୁ ଯିବା ସାଙ୍ଗ।
ସାଙ୍ଗ ଚାଲ।
ସାଙ୍ଗ, ଲେଟ୍ ହେଲାଣି ସାଙ୍ଗ। ମଶା କାମୁଡ଼ିଲା ସାଙ୍ଗ, ମଶା ବସେଇଛି ୟା ଭିତରେ, ଗାଡି ଭିତରେ।
ଧର।
ଧରିଲୁ ତାକୁ।
ହଉ, ମୁଁ ଯାଉଛି।
କିଏ ଯାଇନୁ? ଯାଇନୁ ତୁ?
ମୁଁ ଗାଲୁଆଟେ ଲୋକଟା।
ଆରେ ଗୀତଟା ବନ୍ଦ କର ରେ। ମୁଁ କଣ ଏ ଝିଅକୁ କହିବି, ଗୀତ ଫୀତ ଶୁଣୁନି। ଆରେ ୟାର ଏ ବାପା ଗାଗା ଦା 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 ଗୀତ ସବୁ ମୁଁ ଘୋଷି ଦିଏ ସବୁ।
ଘୋଷି ଦେଇଛ ଗୀତଟା ନା ଏତେ?
ବାବନ, ୟା ନା ଆଜିଠୁ ମୁଁ ଦେଲି ବାବନ।
କେତେଟା ନାଁ ଦଉଛ ବା? ମୋ ପୂଜାର କି ମୋ ବୋଉ ଏତେ ନାଁ ଦେଇନଥିବ। ଇଏ ବେବି, ଇଏ ବାବନ।
ତାସ ବୋଉ।
ବାବନ।
ବାବନ, ୟା ନା ଆଜିଠୁ ବାବନ। ମୋ ମମି ମତେ ଡାକେ ବାବନ, ୟା ନା ଆଜିଠୁ ଦେଲି ବାବନ। Baban is a good name.
ନା, ମୋର ଗୋଟିଏ ନା କେବଳ ପୂଜା।
ପୂଜା ନା କିଛି ବାଜା। ମତେ ମାରିସ୍ ସାଙ୍ଗ, ଗାଡି ଭିତରେ ତ ସାଙ୍ଗକୁ ମାରିସ୍। ତୁ କଣ କରୁଛୁ?
ତାଲା ପକେଇ ମାରିସ୍।
ତାଲା ପକେଇକି ମାରିସ୍।
ହଁ, ମୁଁ ତାଲା ଖୋଲିଦେଲି।
ଛୋଡ଼ିସ୍ ନେଇ।
ମୁଁ ତାଲା ଖୋଲିଦେଲି।
କଣ?
ତାଲା ଖୋଲିଦେଲା ମାନେ ଗାଡିର। या औरत है भाई। साला दिमाग में इसको ऐसे गलत गलत चीजें कैसे घुस जाता है?
ଭଦ୍ର ବ୍ୟକ୍ତି।
ନେଗେଟିଭ ଲୋକ ସବୁ।
ନେଗେଟିଭ ପିଲାଟା ରେ।
ତମ ଦିଟା ଭାରି ପଜିଟିଭ ଜଣା ପଡୁଛି।
Think positive.
Think positive, be positive, okay. ଟିକିଲିଟା ଭଲ ଦେଖାଯାଉଛି। ତୋ ମଥାର ଟିକିଲି ଭଲ ଲାଗୁନି।
ଆଉ
ଇଏ ସିନ୍ଦୁର ଦବ ସେ।
ଦେଖାଯାଉ।
ଦେଖାଯାଉନି।
ତମେ ସିନା ଅନ୍ଧ, ଇଏ କଣ ଅନ୍ଧ?
ଆରେ ହଁ, ୟା ଚଷମା, ୟାର ପାୱାର ଚଷମା ନା। ମୁଁ ଏ ଚଷମା ଏମିତି ପିନ୍ଧିଛି, ମତେ ପୁରା ମୁଣ୍ଡ ବୁଲଉଛି ଏମିତି। ସେ ଏଇଠି ଆସିଲା ବେଳକୁ ସେ ମତେ ଫୋନରେ ଗୋଟେ ନାଟକ ଅଛି, ଏଇଠି ଆସିଲା ବେଳକୁ ଠିକ ଅଛି, ଆଉ ଫୋନ।
ତମ ପାଖରେ ଅଛି ତ ହସୁଛ ବୋଲି ହସି ଦଉଛି।
ଓହୋ, ମାନେ ଇମୋସନାଲ ସାଙ୍ଗ ବ୍ଲାକମେଲିଂ କରୁଛି ରେ ମତେ। ତମେ ଅଛ ବୋଲି ପାଖରେ, ତମ କଥାରେ ମୁଁ ହସି ଦଉଛି, ନହେଲେ ମୋ ରୁମକୁ ଗଲା ପରେ ମୋର କେତେ କଷ୍ଟ ସେଟା କେବଳ ମୁଁ ହିଁ ଜାଣିଛି।
ସେଇଆ ତମେ କଣ ବୁଝିବ?
ଏ ପୂଜା, ତୁ କଣ ମତେ ଜାଣିପାରିଲୁନି?
ତୋ ଘଇତା ଏଠି ମାଲ ପିଇକି ପଡିଚିଲ।
କିଏ ତମେ?
ପୂଜା ଲୋ, ତୋ ଘଇତା ଏଇଠି ମାଲ ପିଇକି ପଡିଥିଲୁ। ଆଦି ଥିଲେ ବଢିଆ ସେ କହିଥାନ୍ତେ।
ପଢିଥାନ୍ତି।
ତୁ ଟିକେ ଗଞ୍ଜେଇ ଫଞ୍ଜେଇ ପି, ବୁଝିଲୁ? ତୁ ଟିକେ ଗଞ୍ଜେଇ ଫଞ୍ଜେଇ ଟଚରେ ରହ।
ସନ୍ଧ୍ୟାବେଳେ ଟିକେ ତ୍ରିନାଥ ମନ୍ଦିର।
ସନ୍ଧ୍ୟାବେଳେ ଟିକେ ତ୍ରିନାଥ ମନ୍ଦିର ଯା, ପ୍ରସାଦ ଟିକେ ଖା।
ଯିବା କାଲିଠୁ ଆଉ କଣ?
ହେଲେ ସବୁ ଜିନିଷ ମାନେ କିଛି ବି କଲେ XYZ ସେ ରେଡି।
ଆଉ ଅଟୋ ଷ୍ଟାଣ୍ଡ ଦେଖିକି ଟିକେ ଅଟୋ ବାଲାଙ୍କ ସହିତ ମିଶା ମିଶି ତାସ ଫାସ ବାଡା।
ଅଟୋ ବାଲା ସହିତ ମିଶିକି ଟିକେ ତାସ ଫାସ ବାଡା।
ଜାଣିଛ ନା?
ଏଁ?
ସେ ଶିଖେଇଦେବେ।
ଆରେ ନା, ଅଟୋ ବାଲା ଭାଇଙ୍କ ମାନେ ପାଖକୁ ଯା, ସେଠି ତାସ ଫାସ ବାଡା। ତାଙ୍କ ସହିତ ଯୋଉ ଖଟରେ ଯୋଉ ତାସ ବାଡଉଛନ୍ତି ବାଡା। ଟିକେ ମନ୍ଦିର ଫନ୍ଦିର ଯା, ଟିକେ ପ୍ରସାଦ ଫ୍ରସାଦ ନେ, ତ ମୁଣ୍ଡ ଠିକ ରହିବ। ହ୍ୟାଲୋ।
ହଁ।
ହ୍ୟାଲୋ।
ଯାଉନୁ ଏଇବା।
ତଡ଼ି ଦଉଛ।
ଆ ହେଇବା କଣ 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 କଣ?
ହେଇବା।
হ্যাঁ, ଯାଉନି, ଯାଇନୁ।
ତଡ଼ି ଦଉଛ ନା, ଆଉ ଆସିବିନି।
ପଳା, आंखों के सामने से भाग जा।
ଆଉ ଆସିବିନି ହେଲା।
ନା, ନ ଆସ। ତୁ ଯେମିତି ଆସିବୁ କେହି ଆସିବେନି।
ଆସିବିନି।
ତୁ ଯେମିତି ଆସିବୁ, ମୁଁ କହିଲି କେହି ଆସିବେନି।
ହଁ, କିଏ ତମେ? ଆଉ ଆସିବିନି ହେଲା।
ମୁଁ କିଏ ତ?
ତମ ସାଙ୍ଗ ହେବିନି ଆଉ।
କଣ?
ତମ ସାଙ୍ଗ ହେବିନି।
ନଉନୁ, ମୁଁ ଗୋଟେ ନୂଆ ସାଙ୍ଗଟେ କରିବି। ହେଇ।
ହଁ।
ମେଡିସିନ ଖାଇବୁ ଯାଇକିନା।
ଆଜ୍ଞା।
ଖାଇବା ଖାଇକି ଶୋଇବୁ ହେଲା, ମତେ ରାତିରେ ଡିଷ୍ଟର୍ବ ଜମା କରିବୁନି।
କରିବିନି, ରାତି ସାରା କରିବି।
ପଳା ଜଲ୍ଦି ମ୍ୟାକ୍ସ, ଜଲ୍ଦି।
ଚୁପ୍।
ଜଲ୍ଦି ପଳା, ଭାଗ, ଗେଟ୍ ଆଉଟ୍।
ଆଉ କଣ, ମୁଁ କଣ ଓଲା ଡ୍ରାଇଭର?
ନା ସାଙ୍ଗ, ମୁଁ ସାଙ୍ଗ ଆଗକୁ ଯାଉ ସାଙ୍ଗ। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ, ସେଇଟା ମ୍ୟାଡ଼ାମ ପୁରା ଚୁପଚାପ। ତାର ମାନେ 2 ଦିନ ହେଲାଣି ତା ଦେହ ଖରାପ, ତାକୁ ଜ୍ୱର ଥଣ୍ଡା ପୁରା। ମୁଁ ଥିଲି, ମୋତେ ଫୋନ୍ କରି କହିଲା ମୋ ଦେହ ଭଲ ଲାଗୁନି, ସେଥିପାଇଁ ପଳେଇ ଆସିଲି। କ'ଣ କଲି ସାଙ୍ଗ, ତାର ଯେତେବେଳେ ନାଇଟ୍ ଡ୍ୟୁଟି ହେଉଛି ନା, ରାତି ଅନିଦ୍ରା ରହିଲେ ତ ଜାଣିଛୁ ଦେହ ଖରାପ ହବ। ସବୁବେଳେ ଖାଇବା ପିଇବା ଠିକ୍ ନାହିଁ, ନିଦଟା ଯଦି କମ୍ପ୍ଲିଟ୍ ନ ହବ ନା, ତ ଦେହ ଖରାପ ହବ।
ତମେ ଦିନ ବେଳା ଯେତେ ଶୋଇଲେ ବି ରାତିରେ 2-3 ଘଣ୍ଟା ଶୋଇବ।
ରାତିରେ ହଁ, 2-3 ଘଣ୍ଟା ଶୋଇବ, ସିଏ ଶାନ୍ତି।
ଶାନ୍ତି।
ତାପରେ ନାଇଟ୍ ଡ୍ୟୁଟି ଯେବେ କରିବ, ଏ ଦେହ ଖରାପ ହବ ସେବେ। ଷ୍ଟୁଡ଼ିଓ ଛକ ଟ୍ରାଫିକ୍ ଯାହା ହଉ, ରାତି ଅଲମୋଷ୍ଟ ବାଜିଲାଣି ଆସିକି 11ଟା ବାଜିଲାଣି, ଲୋକମାନେ ଟ୍ରାଫିକ୍ ରୁଲ୍ ମାନୁଛନ୍ତି। 11ଟା ପରେ ଯିଏ ଯାହାର ସବୁ ମାନେ ପାରା ହେଇଯିବେ ସବୁ, ଯାହା ରୁଲ୍ ମାନୁଛନ୍ତି, ଭଲ କଥା। ଭୋକ ଲାଗିଲାଣି ସାଙ୍ଗ?
ସେଇଭଳିଆ।
ହାଲକା ଫୁଲକା। ଆଉ ଆଜି ମଟନଟା ଆଜି ମାଡ଼ ହେଇଯାଇଥିଲା ନା? ଆଜି ପୁଷ୍ପଙ୍କ ଘରେ ଆଜି ଅଙ୍କଲ ଆଜି ବନେଇଥିଲେ ମଟନ, ମାଡ଼ ହେଇଯାଇଥିଲା ଆଜି ଟିକେ।
ଭାତଟା ଉଠି
ଅଙ୍କଲ ଆଜି ରୋଷେଇ କରିଥିଲେ। ସତ କଥା କହିବି, ଟୁ ବି ଅନେଷ୍ଟ, ଝିଅମାନଙ୍କଠୁ ପୁଅମାନେ ଭଲ ରୋଷେଇ କରନ୍ତି, ମାନେ ଆଇଁଷ।
ହଁ, ଅବଭିୟସ୍।
ନନଭେଜ ଆଇଟମ ଭଲ ବନାନ୍ତି।
ସ୍ପେସିଆଲି ବ୍ରାହ୍ମଣ ଘର ପୁଅ।
ହଁ, ତାପରେ ଭେଜ ଆଇଟମ ତ ପୁଅମାନେ ମୁଁ ଜାଣିନି ଏତେ ଭଲସେ ଜାଣିଛନ୍ତି ନା ନାହିଁ, କିନ୍ତୁ ନନଭେଜ ଆଇଟମ ସୁପର ବନାନ୍ତି ପୁଅମାନେ। ମତେ ତ ରୋଷେଇ ଆସେନି, କିନ୍ତୁ ମୋର ଯେତିକି ସାଙ୍ଗ ଅଛନ୍ତି, ଏ ବଡ଼ ଭାଇ ହେଇଗଲେ, ଦାଦା, ବଢ଼ିଆ ବନାନ୍ତି ରୋଷେଇ ୟାର।
ବାପି ବି।
ହଁ, ଆମ ବାପି ସେକ୍ସି ରୋଷେଇ କରନ୍ତି। ଯାହା କର, ତମମାନଙ୍କ ଭିତରେ ବି ଥିବେ, ତମମାନଙ୍କର ଦାଦା ହେଇଗଲେ କି ଭାଇ ଫାଇ କିଏ ହେଇଗଲେ, ଦେଖିବ ନନଭେଜ ଆଇଟମ ବବାଲ ବନାନ୍ତି କିନ୍ତୁ।
ଦେଖିବ, ପୁଅ ପିଲା କେବେ ରୋଷେଇ କରିବେନି।
କରିବେନି। ନନଭେଜ ଆଇଟମ ହବ ଯୋଉଦିନ, ସେମାନେ ସେଇଦିନ କରିବେ।
ଯୋଉଦିନ କରିବେ, ଦେଖିବ ସେ ମନ ଧ୍ୟାନ ଦେଇ ଗାମୁଛା
ଦେଇ କରିବେ, ପୁରା ଗାମୁଛା ପିନ୍ଧିକି କରିବେ। ଆଉ
ରୋଲରେ ପୂଜା ହବ ଯୋଉ ଇଏଟା ଆମର ସେଇଟା।
ସେ ହେଭି ଟେଷ୍ଟ। ଭାଇ କିଛି ଜଣା ନଥିବ, କିନ୍ତୁ କଣ ନାଇଁ କଣ କିଛି ମାନେ ଦିଅ, ମସଲା ଥାଉ ନଥାଉ, ଯାହା ହାତରେ ପଡେ ସେଟା ପକେଇକିନା କରିଦେ, ଦେଖ ଟେଷ୍ଟ।
Heavy taste। କୋଉ ପଟର ଟେଷ୍ଟ ବାହାରିବ ତ।